ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosie Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ କାଲି ତ ମୁଁ ପାର୍ଟ 1ର ଭିଡ଼ିଓ ଦେଖାଇଥିଲି, ଆମେ ଯେଉଁ ପିକନିକ୍ କରିବା ପାଇଁ ଯାଇଥିଲୁ। ଆଉ ପାର୍ଟ 1 ଭିଡ଼ିଓ ଦେଖାଇଥିଲି। ଆଜି 2 ଭିଡ଼ିଓ ଦେଖିକି ଫୁଲ୍ ଏନ୍ଜୟ କରିବେ। ଆଜିର ଭିଡ଼ିଓରେ ବହୁତ କିଛି ଅଛି ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ତ ଏଠି ନଦୀ ପାଖରେ ଅଛୁ। ଆପଣମାନଙ୍କୁ ତ କାଲି କହିଥିଲି, ଏଇଟା ହେଲା ରାଇମୋହନ ପରିଡ଼ା, ଏଇଠି ଜନ୍ମଗ୍ରହଣ କରିଥିଲେ, ଏବେ ତ ସେ ନାହାନ୍ତି। ଆଉ ଏଠି ଆମର ପିକନିକ୍ କରିବାର ମାନେ ହେଲା ଆମ ସବୁ, ମୁଁ ଧନ୍ୟବାଦ ଦେବି ଆମ ଭାଇ ଆଉ ଅପାଙ୍କୁ। ଅପା ମାନେ ମୋ ନଣନ୍ଦ ଆଉ ଭାଇ, ସିଏ ମାନେ ସବୁ ଆରେଞ୍ଜମେଣ୍ଟ କରିଥିଲେ, ସବୁ କରିକି ଆମକୁ ଏଠିକି ଡାକିଥିଲେ। ଆଉ ଆମେ ବି ବହୁତ ଏନ୍ଜୟ କଲୁ ତାଙ୍କରି ପାଇଁ। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସିଏ ସମସ୍ତଙ୍କୁ ଡାକିଥିଲେ ଏଇଠିକି ନଦୀ ପାଖକୁ। ବହୁତ ବି ବଢ଼ିଆ ଜାଗା ଥିଲା। ଦେଖନ୍ତୁ କି ସୁନ୍ଦର ଜାଗା ନଦୀ ପାଖରେ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେତେ ମଜା ଲାଗୁଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲି ନ ଯିବେ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ତ ଆମେ ଆସି ସାରିଛୁ। ବସିକି ଏଠି ସବୁ ବାଦାମ ଖାଉଛନ୍ତି। ତାପରେ
ମେରି ସବୁ ବାଦାମ ଗୁରା ଖାଇଦିଅ ନେଇ।
ଖାଇବେ। ବାଦାମ, ପାମ୍ପଡ଼ ଏଠି ସବୁ ଖାଉଛନ୍ତି ବସିକି, ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିକି ଆସୁଛନ୍ତି, ସିଏ ହେଲେ ମୋ ନଣନ୍ଦ। ସେ ସବୁ ଆୟୋଜନ କରୁଛନ୍ତି।
ନୂଆ ବୋହୂ କିଏ? ଉଦୟପୁର ବୋଲି ବୋଧେ ଟିକେ ମୁଣ୍ଡରେ ଲୁଗା ନା କଣ?
ନିହାତି ତ ଟିକେ ଓଢ଼ଣା ଦେବା ପାଇଁ ପଡ଼ିବ, ସିଏ ବି ଦେଇଛନ୍ତି। ଏଠି ସିନା ସିଏ ଟାଉନରେ ରହୁଛନ୍ତି ବୋଲି ଆଉ ଦିଅନ୍ତିନି, ସେଠି କିନ୍ତୁ ଦେବେ, ଗାଁ ଯେହେତୁ, ଉଦୟପୁର ଗାଁ।
କେତେବେଳେ ଆଇଲୁ ମା?
ସେଠି ତ ତାଙ୍କ ପୁରୁଣା ଘର, ଏଠିକି ତ ସେ ସିଫ୍ଟ କରି ଆସିଛନ୍ତି ନୂଆ ଘର, ସେଠି ସେ ରହୁନାହାନ୍ତି।
ଏବେ ଆମେ ନଦୀ କୂଳକୁ ଯାଉଛୁ। ଚାରିଆଡ଼େ ତ ନଦୀ। ମା, ପଡ଼ିଲି ଲୋ। ପଡ଼ିବ ଆସ୍ତେ। ଝୁନୁ, ଟିକେ ହାଏ କରିଦେଲ। ଗୋଟେ ଫଟୋ ଉଠେଇତେ ବଢ଼ିଆ ହେଇଛି ନା? ଏଠି ବି ତାଙ୍କର ଭୋଜି କରୁଛନ୍ତି। ଆଉ ନଦୀ ଦେଖନ୍ତୁ। ତମେ ତମ ପୁଅକୁ ଅନେଇଥ। ଏଟା ତ ପିକନିକ୍ ସ୍ପଟଟା। ଇଏ ଉପରକୁ ଅନେଇ ଅନେଇ ଚାଲୁଚିଲୋ। ଦେଖନ୍ତୁ, ରାଇମୋହନ ପରିଡ଼ାଙ୍କର ଗାଁର ଏଇଟା ହେଲା ନଦୀ। ତାଙ୍କ ନଦୀରେ ଏଠି ସବୁ ପିକନିକ୍ କରୁଛନ୍ତି। ଆଉ ବହୁତ ବଡ଼ ନଦୀ।
ଭାଇ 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 ଭାଇ, ଏଇ ଗୋଟେ ବୁଲିକି
କହୁଛୁ।
ନାଇଁ ନାଇଁ ନାଇଁ।
ଦେଖିଛୁ ଯେ ମନେ ନାହିଁ, ମୁଁ ତ ଦେଖିଛି।
ଏଠି ମୁଁ ବସିକି ଚିକେନ୍ ପକୋଡ଼ା ଖାଉଛି। ଆଉ ମୋ ନଣନ୍ଦ ତ ତାଙ୍କର ଚିକେନ୍ ଖାଆନ୍ତିନି, ଆଉ ସିଏ ସେଥିପାଇଁ ବସିଛନ୍ତି ଖାଲି। ଆଉ ତାଙ୍କର କ'ଣ ହେଇଛି ସେ ସେମାନେ ଖାଇବେ। ଆଉ ଚିକେନ୍ ତ ଅଧା ଏଠି ଖାଉନାହାନ୍ତି, ଲେଡ଼ିଜ୍ ମାନେ ଖାଆନ୍ତିନି ଏପଟେ, ବୋହୂମାନେ। ଆଉ ଏଠି ମୁଁ ଚିକେନ୍ ପକୋଡ଼ା ଖାଉଛୁ। ଯିଏ ଯିଏ ଖାଇବା କଥା ଖାଉଛନ୍ତି, ଯିଏ ନ ଖାଇବା କଥା ନାହିଁ, ସେମାନେ ସବୁ ବାଦାମ ଫାଦାମ ଆଉ ତାଙ୍କ ପାଇଁ କ'ଣ ହେଇଛି ସେ ସବୁ ଖାଉଛନ୍ତି।
ଧୀରେ ଓହ୍ଲାଅ।
ଏଠି ତ ଆମେ ସମସ୍ତେ ପୋଜ୍ ନେଇକି ଏଠି ଫଟୋ ଉଠାଉଥିଲୁ। ଆଜି ଏଟା ଯେହେତୁ ନଦୀ କୂଳ, ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ସିନେରୀ ଅଛି। ଆଉ ଏବେ 4ଟା ପାଖାପାଖି ବାଜିଗଲାଣି, ଆଉ ଖାଇକି ଯାଉ ଯାଉକି ବି ସନ୍ଧ୍ୟା ହେଇଯିବ। ଆଉ ମୁଁ ତ ଆଜି ଯିବିନି ଏଠି, ଯେହେତୁ ମୋ ଝିଆରୀ ବି ଏଇ ଗାଁରେ ବାହା ହେଇଛି, ମ୍ୟାରେଜ୍ କରିଛି। ଆଉ ସେଠିକି ମୁଁ ଆଜି ରାତି ସେଠି ରହିଯିବୁ, କାଲିକି ଯିବୁ। ମୋ ଝିଆରୀର ଘରେ ପହଞ୍ଚିଲେ ବି ମୁଁ ଆପଣମାନଙ୍କୁ ସେଠି ଦେଖେଇବି ସବୁ, କେଉଁଠି କ'ଣ କେମିତି ରହିଲି, ମୋ ଝିଆରୀକି ଦେଖେଇବି ଆଉ ତା ଘର ଦେଖେଇବି। ଆଉ ଏଠି ତ ସନ୍ଧ୍ୟା, ଛୁଆକୁ ବି ନେଇକି ଗଲାବେଳକୁ ପବନ ବାଜିକି ଥଣ୍ଡା ହେଇଯିବ। ସେଥିପାଇଁ ଆଜି ଲେଟ୍ ଯେହେତୁ ହେବ, ସନ୍ଧ୍ୟା ହେଇଯିବ, ଆଉ ଯାଇପାରିବୁନି ଏତେ ବାଟ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ନେଲା ଚଉପତିଟା, ଚଉପତିଟା ଉଡ଼ାଇ ନେଲା। ଏଇଠି ଗୋଟେ ଚଉପତିଟା ଦେ, ମୁଁ ଧରିଥାଏ।
ସେଇଟା ତନିଷାକୁ ଦେଇଦିଅନ୍ତୁ।
ଧର।
ହେଲା ନା?
ଦେଇଛି। ଆଉ ଟିକେ ଦେଇ ଦେଇଥାନ୍ତୁ। ହଁ, ସେତିକି।
ମୁଁ ଥୋଇଦିଏ, ତାକୁ ପକେଇଦିଏ।
ନା, ଡାଲି।
ଡାଲି ନାହିଁ। ଅପାମାନେ ଖାଉଛନ୍ତି।
ହୁଁ।
ତ ଦିଟା।
ଏବେ ତ ଫ୍ରେଣ୍ଡସ୍, ଖିଆପିଆ ଆମର ସରିଲା ଆଉ ଖାଇସାରିଲୁଣି। ଖାଇକି ଏବେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଯିବ, ଆଜି ତ ଘରକୁ ଯାଇହେବନି। ଆଉ ଏବେ ମୋ ନଣନ୍ଦ ଘରେ ରହିବି, ନହେଲେ ମୋ ଝିଆରୀ ଘରେ ରହିବି। ସିଏ ତ ଏଇ ଗାଁରେ। ଆଉ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ତ ଲଙ୍ଗ ହେଇଯିବାରୁ ମୁଁ ଏଇଠି ରହୁଛି। ଆଉ କାଲି ମୁଁ ଦେଖେଇବି କେଉଁଠି କ'ଣ ରହିଲି, ଆଉ ମୋ ନଣନ୍ଦଙ୍କ ଘର ଦେଖେଇବି, ଉଦୟପୁର ଗାଁ ଦେଖେଇବି ସବୁ। ଅପେକ୍ଷା କରିଥାନ୍ତୁ ସମସ୍ତେ ଦେଖିବା ପାଇଁ ରାଇମୋହନ ପରିଡ଼ାଙ୍କର ଗାଁ। ଆଉ ଚାଲନ୍ତୁ, ରହୁଛି, ବାଏ ବାଏ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।